ରାୟଗଡ଼ା ଜିଲ୍ଲା ଆଦିବାସୀମାନଙ୍କ ଚୈତି ମହୋତ୍ସବକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନିମନ୍ତ୍ରଣ ପତ୍ର। ରାୟଗଡ଼ା ଜିଲ୍ଲା ଆଦିବାସୀମାନଙ୍କ ଚୈତି ମହୋତ୍ସବ 2024 କରିବେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ରାୟଗଡ଼ା ଜିଲ୍ଲା ଚୈତି ଓ ଲୋକ ମହୋତ୍ସବ ଉଦ୍ଘାଟନ କାର୍ଯ୍ୟରେ ଯୋଗଦାନ କରିବାକୁ ନିମନ୍ତ୍ରଣ ଦେବାକୁ ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୱାରୀ, ରାୟଗଡ଼ା ଜିଲ୍ଲା ବିଜେପି ସଭାପତି ଶିବ ପଟ୍ଟନାୟକ, ସମାଜସେବୀ ଶ୍ରୀ ରବୀନ୍ଦ୍ର ପାଣିଗ୍ରାହୀ, ରାୟଗଡ଼ା ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଶ୍ରୀ ଉମେଶ ଖୋସଲା, ଶ୍ରୀ କାଳିରାମ ମାଝୀ, ରାଜ୍ୟ ଯୁବ ମୋର୍ଚ୍ଚା ସମ୍ପାଦକ ବିଜେପି ସମସ୍ତେ ମିଳିତ ଭାବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ନିମନ୍ତ୍ରଣ ଦେବାକୁ ଭୁବନେଶ୍ୱର ଯାଇ ନିମନ୍ତ୍ରଣ ଦେଇଛନ୍ତି। ମିଳିଥିବା ସୂଚନା ମୁତାବକ, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆସନ୍ତା 26 ତାରିଖ ଦିନ ରାୟଗଡ଼ା ଜିଲ୍ଲା ଚୈତି ଓ ଲୋକ ମହୋତ୍ସବ ଉଦ୍ଘାଟନ କାର୍ଯ୍ୟରେ ଯୋଗଦାନ କରିବାକୁ ସହମତି ପ୍ରକାଶ କରିଛନ୍ତି। ଲୋକଙ୍କ ଅଭିଯୋଗ ଶୁଣିବାକୁ କହିଛନ୍ତି ବୋଲି ରାୟଗଡ଼ା ଜିଲ୍ଲା ସଭାପତି ଶ୍ରୀ ଶିବ ପଟ୍ଟନାୟକଙ୍କ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଓଡ଼ିଶାରେ ବିଜେପି ସରକାର ଗଢ଼ିବା ପରେ ରାୟଗଡ଼ା ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ଗସ୍ତ ପରେ ରାୟଗଡ଼ା ଜିଲ୍ଲାର ଅଧିକ ଉନ୍ନତି ହେବାର ଆଶା ରଖିଛନ୍ତି ରାୟଗଡ଼ା ଜିଲ୍ଲାବାସୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ସୁରେଶ ପୂଜାରୀ, ନିତ୍ୟାନନ୍ଦ ଗଣ୍ଡ, କନକ ବର୍ଦ୍ଧନ ସିଂହଦେଓ, ସୁରଜ ସୂର୍ଯ୍ୟବଂଶୀ, ରବି ନାୟକ, ପଞ୍ଚାୟତରାଜ ମନ୍ତ୍ରୀ ପ୍ରମୁଖ ଚୈତି ଲୋକ ମହୋତ୍ସବରେ ସାମିଲ ହେବେ ବୋଲି ଶ୍ରୀ ଶିବ ପଟ୍ଟନାୟକ ପ୍ରକାଶ କରିଛନ୍ତି।